ଧର୍ମାନ୍ତିକରଣରେ ଲାଗିଲା ରୋକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ପଞ୍ଚାୟତ ନୂଆ ଆଦିବାସୀ ସାହିରେ ଥିବା ଚର୍ଚ୍ଚରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସେଠାରେ ବେଆଇନ ଭାବେ ଧର୍ମାନ୍ତୀକରଣ ଚାଲୁଥିବାର ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଶ୍ ବାରି ହୋଇଛି। ଗତକାଲି ଉକ୍ତ ଚର୍ଚ୍ଚକୁ ନାଲି ପତାକା ମାରି ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ସୂଚନା ମୁତାବକ, ଏହି ନୂଆ ଆଦିବାସୀ ସାହିରେ ଅର୍ଦ୍ଧନିର୍ମିତ ବିଲିଭର୍ସ ଚର୍ଚ୍ଚକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନା ମଧ୍ୟ ଦେଖାଦେଇ ଆସୁଥିଲା। ଏହି ଘଟଣାରେ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ବ୍ୟାପକ ଭାବେ ଅଭିଯୋଗ କରାଯିବା ସହିତ ଉଚ୍ଛେଦ ଦାବି କରାଯାଇଥିଲା। ଲୋକଙ୍କ ଅସହାୟତାର ସୁଯୋଗ ନେଇ ଧର୍ମାନ୍ତୀକରଣ କରାଯାଉଥିବାର ଜଣାପଡ଼ିବା ପରେ କିଛି ଦିନ ତଳେ ଏହି ସଂଗଠନର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି ହୋହଲ୍ଲା କରିଥିଲେ। ଫଳରେ ପରିସ୍ଥିତି ଉତ୍ତେଜନା ଆଡ଼କୁ ଗତି କରୁଥିଲା। ଏହି ଚର୍ଚ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସାମ୍ପ୍ରଦାୟିକ ଉତ୍ତେଜନା ସମ୍ଭାବନା ଥିବାରୁ ଉପଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏପରି 144 ଧାରା ଜାରି କରାଯାଇଛି।
ନାଇଁ, ଆମ ପାଖକୁ ବଜରଙ୍ଗ ଦଳ ତରଫରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଆମର ଗେଲଟୁଆ ତଥା ଅନ୍ୟାନ୍ୟ ବିଭିନ୍ନ 8-9ଟା ପଞ୍ଚାୟତ ଏବଂ ବିଭିନ୍ନ ଡିଫରେଣ୍ଟ ବ୍ଲକରେ ଆମର ପ୍ରଲୋଭିତ କରିକି କିଛି ଖ୍ରୀଷ୍ଟିଆନ ସଂସ୍ଥା ସାଧାରଣ ଲୋକମାନେ, ଯେଉଁମାନେ ଇଲିଟରେଟ୍ ଅଛନ୍ତି ଆଉ ଟିକେ ଡିଷ୍ଟ୍ରେସ୍ ଅଛନ୍ତି, ଗରିବ ଶ୍ରେଣୀ ଲୋକ, ସେମାନଙ୍କୁ ପ୍ରଲୋଭିତ କରିକି ଧର୍ମାନ୍ତରଣ କରୁଛନ୍ତି। ତ ଏ ସମ୍ପର୍କରେ ମୁଁ ଗୋଟେ ରିପୋର୍ଟ ବି ମାଗିଥିଲି ତହସିଲଦାରଙ୍କଠୁ ଏବଂ ତହସିଲଦାର ବି ଫିଲ୍ଡ ରିପୋର୍ଟ କରିକି ଏବଂ ଗୋଟେ ଦେଇଥିଲେ ରିପୋର୍ଟ, ଯେଉଁଥିରେ ସେ ବି ଇନଫର୍ମ କରିଥିଲେ ଯେ କିଛି ରିଲିଜିୟସ୍ ଆଣ୍ଟାଗୋନିଜିମ୍ ରହୁଛି, ଯେହେତୁ ଧର୍ମାନ୍ତରଣ ହେଉଛି ପ୍ରଲୋଭନ ଆଳରେ ନିଶ୍ଚିତ ଭାବେ ଆମର ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ କିଛି ଲୋକଙ୍କ ଭିତରେ ବି ଆଣ୍ଟାଗୋନିଜିମ୍ ରହୁଛି, କନଫ୍ଲିକ୍ଟ ହେବାର ବି ଚାନ୍ସ ଅଛି। ତ ସେ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ମୁଁ ବି କନସଲ୍ଟ କରିଥିଲି ମୋର ଆଇଆଇସି ରୁରାଲଙ୍କୁ ଏବଂ ସେ ଦୁଇ ଜଣଙ୍କର ଇନଫର୍ମେସନ୍ ଆଧାରରେ ଆମେ ଗୋଟେ ପ୍ରୋହିବିଟେଡ଼ ଅର୍ଡ଼ର ଅଣ୍ଡର 144ରେ ଆମେ ପ୍ରମୁଲଗେଟ୍ କରିଥିଲୁ, ଯାହାଫଳରେ ଆମେ ଆଗାମୀ 2 ମାସ ପର୍ଯ୍ୟନ୍ତ ସେ ଏରିଆକୁ ଟିକେ ପ୍ରୋହିବିଟେଡ଼ କରୁଛୁ ଏବଂ ଆମେ ଅବଜର୍ଭ କରିବୁ କ'ଣ ସିଚୁଏସନ୍ ଅଛି ଏବଂ ତାପରେ ଆମେ ନେକ୍ସଟ ଷ୍ଟେପ୍ ଡିସାଇଡ଼୍ କରିବୁ।
ଭଦ୍ରକ ଜିଲ୍ଲାରେ ବହୁତ ସମୟରେ ଖ୍ରୀଷ୍ଟିଆନ ପାଦ୍ରୀ, ଖ୍ରୀଷ୍ଟିଆନ ତାଙ୍କର ଧାର୍ମିକ ନେତାମାନେ, ସେମାନେ ବହୁତ ଜାଗାରେ ଗରିବ ହିନ୍ଦୁମାନଙ୍କୁ, ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ସେମାନଙ୍କୁ ଧର୍ମାନ୍ତରିତ କରିବା ବହୁବାର ନଜରକୁ ଆସିଛି। ୟାକୁ ଏ ବିଷୟରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମଧ୍ୟ ପ୍ରଶାସନକୁ ବହୁତ ବାର ଅବଗତ କରିବା ପରେ ଏବେ ପ୍ରଶାସନ ତାଙ୍କ ତରଫରୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଲା ପରେ ସେମାନେ ଏବେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯେଉଁଟାକି ଯେଉଁ ସ୍ଥାନରେ ସେମାନେ ଗେଲଟୁଆ ପରି ସ୍ଥାନରେ ଯେଉଁଠି ସେମାନେ ଧର୍ମାନ୍ତରୀକରଣ କରୁଥିଲେ, ଗରିବ ଆଦିବାସୀମାନେ ସେଠି ଧର୍ମାନ୍ତରିତ ହେଇଛନ୍ତି, ସେ ସ୍ଥାନରେ ବର୍ତ୍ତମାନ 144 ଲଗାଇବା ଏବଂ ସେମାନଙ୍କର କାର୍ଯ୍ୟକଳାପକୁ ଅଙ୍କୁଶ ଲଗାଇବାରେ ମାନେ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମର ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ସମ୍ପୃକ୍ତ ବିଲିଭର୍ସ ଚର୍ଚ୍ଚର ମାର୍ଫତଦାରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେ ନିଜେ କିମ୍ବା ନିଜ ଓକିଲଙ୍କ ଜରିଆରେ ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଏତାଦୃଶ ପଦକ୍ଷେପକୁ ସାଧୁବାଦ ହେଉଛି ବଜରଙ୍ଗ ଦଳ। ଗେଲଟୁଆ ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଏପରି ବେଆଇନ ଭାବେ ଗଢ଼ି ଉଠିଥିବା ଖ୍ରୀଷ୍ଟିଆନ ସଂସ୍ଥାଗୁଡ଼ିକୁ ବନ୍ଦ କରିବା ଲାଗି ଦାବି ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।